ନମସ୍କାର ଦର୍ଶକ ବନ୍ଧୁ, ଶରୀରକୁ ସୁସ୍ଥ ରଖିବା ପାଇଁ 7ଟି ଘରୋଇ ଖାଦ୍ୟର ଉପକାରିତା ଆସନ୍ତୁ ଏହି ଭିଡ଼ିଓରେ ଜାଣିବା। ପ୍ରଥମଟି ହେଉଛି ଲେମ୍ବୁ। ଲେମ୍ବୁ ଉଭୟ ଶୁଦ୍ଧ ଏବଂ ପୁଷ୍ଟିକର ହୋଇଥାଏ। ଲେମ୍ବୁ ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରେ। ଦିନକୁ 2ରୁ 3 ଥର ଲେମ୍ବୁ ପାଣି ପିଇଲେ କୌଣସି ବି ପେଟ ସମସ୍ୟା ହେବ ନାହିଁ। 2 ନମ୍ବର, ଖଜୁରୀ କୋଳି। ଖଜୁରୀ କୋଳି ଦେହ ପାଇଁ ବହୁତ ଭଲ। ଖଜୁରୀ କୋଳି ଦେହରେ ଟିସ୍ୟୁ ଗଠନ କରନ୍ତି। ପ୍ରତିଦିନ 4ରୁ 5ଟି ଖଜୁରୀ କୋଳି ଖାଆନ୍ତୁ। 3 ନମ୍ବର, ବାଦାମ। ବାଦାମ ପୁଷ୍ଟିକର ଏବଂ ଜୀବନ ସହାୟକ ହୋଇଥାଏ। ବାଦାମ ଖାଇଲେ ସ୍ମରଣ ଶକ୍ତି ବୃଦ୍ଧି ହୋଇଥାଏ ଏବଂ ଶରୀରରେ ଶକ୍ତି ବୃଦ୍ଧି ହୋଇଥାଏ। ସେଥିପାଇଁ ପ୍ରତିଦିନ କିଛି ବାଦାମ ଖାଆନ୍ତୁ। 4 ନମ୍ବରରେ ମୁଗ। ମୁଗ ଖାଇଲେ ହଜମ ଏବଂ ସ୍ୱାସ୍ଥ୍ୟରେ ବହୁତ ଉନ୍ନତି ଆସିଥାଏ। ଯେତେବେଳେ ଲୋକମାନେ ଅସୁସ୍ଥ ହୁଅନ୍ତି କିମ୍ବା ଅତି ହାଲୁକା ଖାଦ୍ୟର ଆବଶ୍ୟକତା ଥାଏ, ସେତେବେଳେ ସେମାନଙ୍କୁ ମୁଗ ଖାଇବାକୁ ଦେଲେ ତାଙ୍କ ଦେହ ପାଇଁ ବହୁତ ଭଲ ହୋଇଥାଏ। ସଦାବେଳେ ଘରେ ହରଡ଼ ଡାଲି ବଦଳରେ ମୁଗ ଡାଲି ଖାଆନ୍ତୁ। ଏବଂ ଜାଣିଛନ୍ତି କି ନାହିଁ, ମୁଗ ଡାଲିରେ ପ୍ରଚୁର ମାତ୍ରାରେ ପ୍ରୋଟିନ୍ ରହିଥାଏ। 5 ନମ୍ବରରେ ଜିରା। ଜିରା ମଣିଷ ଖାଦ୍ୟ ପଦାର୍ଥକୁ ବହୁତ ଭଲ ଭାବରେ ହଜମ କରିବାରେ ସାହାଯ୍ୟ କରିଥାଏ। ଶରୀରରେ ଥିବା ବିଷାକ୍ତ ପଦାର୍ଥକୁ, ମାନେ ଟକ୍ସିନ୍ ସବୁକୁ ବାହାର କରିବାରେ ଜିରା ସାହାଯ୍ୟ କରେ। ଗୋଟେ ଚାମଚ ଜିରା ପାଉଡ଼ର ଏବଂ ଗୁଣ୍ଡ ଅଦାକୁ ଗୋଟେ ଗ୍ଲାସ୍ ଗରମ ପାଣି, ମାନେ ଉଷୁମ ଉଷୁମ ପାଣିରେ ମିଶାଇକି ପିଅନ୍ତୁ। ଦେଖିବେ ଶରୀରର ଇମ୍ୟୁନିଟି ପାୱାର ବଢ଼ିବ, ମାନେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ, ଯାହାଦ୍ୱାରା ଆପଣମାନଙ୍କୁ ରୋଗ ବହୁତ କମ୍ ହେବ। 6 ନମ୍ବର, ଅଦା। ଅଦାକୁ ସର୍ବଭାରତୀୟ ଔଷଧ କୁହାଯାଏ। ଅଦା ଆମ ଶରୀର ପାଇଁ ବହୁତ ଭଲ। ଏହା ଭଲ ହଜମ କରାଏ। ହଜମ କରିବାରେ ସାହାଯ୍ୟ କରିବା ପାଇଁ ଲେମ୍ବୁ ରସ ଏବଂ ଲୁଣ ସହିତ ଅଦାର ଏକ ପତଳା ଖଣ୍ଡକୁ ସେଥିରେ ପକାନ୍ତୁ ଏବଂ ଭୋଜନ କରିବାର ଅଧଘଣ୍ଟା ପୂର୍ବରୁ ହିଁ ଖାଆନ୍ତୁ। 7 ନମ୍ବର, ସବୁଜ ପନିପରିବା। ସବୁଜ ପନିପରିବା ପୁଷ୍ଟିକର ଏବଂ ଶୁଦ୍ଧ ଅଟେ। ସବୁଜ ପନିପରିବା ରକ୍ତରେ ଶର୍କରାକୁ ସନ୍ତୁଳିତ କରିବାରେ ସାହାଯ୍ୟ କରେ ଏବଂ ଚର୍ମକୁ ସୁରକ୍ଷା ଦେଇଥାଏ। ଆପଣ ପ୍ରତ୍ୟେକ ଦିନ ଖାଦ୍ୟରେ ସବୁଜ ପନିପରିବା ନିଶ୍ଚିତ ସାମିଲ କରନ୍ତୁ। ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆଜିର ଆମେ ଯେଉଁ ଖାଦ୍ୟ ପଦାର୍ଥ ଗୁଡ଼ିକ ଜାଣିଲେ ଏବଂ ତା'ର ଉପକାରିତା ବିଷୟରେ ଜାଣିଲେ, ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ ଏବଂ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।